ଏଥର ବେଶ ରୋଚକ ହେବାକୁ ଯାଉଛି ଚାନ୍ଦବାଲି ଲଢ଼େଇ। ଚାନ୍ଦବାଲିବାସୀ ଦେଖିବେ ରାଜ୍ୟ ସଭାପତି ବନାମ ରାଜ୍ୟ ଯୁବ ସଭାପତି ଫାଇଟ୍। ବଳ କଷାକଷି ପାଇଁ ମଇଦାନ ବି ପ୍ରସ୍ତୁତ ଆଉ ଯୋଦ୍ଧା ବି ପୁରା ତୟାର। ଖାଲି ଅପେକ୍ଷା ଯୁଦ୍ଧ ସମୟକୁ। ତାପରେ ନିର୍ଦ୍ଧାରିତ ହେବ କିଏ ଚାନ୍ଦବାଲିର ବାଦଶାହ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନା ବିଜୁ ଯୁବ ଜନତା ଦଳ ରାଜ୍ୟ ସଭାପତି ବ୍ୟୋମକେଶ ରାୟ। ହେଲେ ବ୍ୟୋମକେଶକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଥିବାବେଳେ ମନମୋହନଙ୍କ ଉପରେ ସ୍ଥାନୀୟ ନେତା ଖୋପା। ଏଭଳି ସ୍ଥିତିରେ ଚାନ୍ଦବାଲି କାହାର ହେବ, ତା ଉପରେ ସମସ୍ତଙ୍କ ନଜର। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ମଧ୍ୟରେ ସେତେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କାହିଁକିନା ଯଦି ବ୍ୟୋମକେଶକୁ ବିଜେଡି ପ୍ରାର୍ଥୀ କରେ, ତେବେ ରାଜ୍ୟ ସଭାପତି ବନାମ ରାଜ୍ୟ ଯୁବ ସଭାପତି ମଧ୍ୟରେ ଲଢ଼େଇ ହେବ। 2009ରୁ ଲଗାତାର ବିଜେଡି ହାତରେ ରହିଛି ଏ ନିର୍ବାଚନ ମଣ୍ଡଳୀ। 2009 ଓ 2014ରେ ବିଜେଡି କଂଗ୍ରେସ ମଧ୍ୟରେ ଟକ୍କର ହୋଇଥିବା ବେଳେ 2019ରେ ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟ ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କଠାରୁ 8080 ଖଣ୍ଡ ଭୋଟରେ ଜିତିଥିଲେ। ଏଥର ମଧ୍ୟ ପୁଣି ଥରେ ଶଙ୍ଖନାଦ କରିବାକୁ ଯୋଜନା କରୁଛି ଦଳ। ହେଲେ ଏଥର ପରିସ୍ଥିତି ଟିକେ ଭିନ୍ନ ହେବ ବୋଲି ଆମେ ଏହା କହିପାରିବା। କାହିଁକିନା ମନମୋହନ ଏବେ ରାଜ୍ୟ ବିଜେପିର ସଭାପତି ହୋଇଥିବାରୁ ତାଙ୍କ ପାଇଁ ଏବେ ଏହା ସମ୍ମାନର ଲଢ଼େଇ ହେବାକୁ ଯାଉଛି, ଯାହାକୁ ସେ ଓ ତାଙ୍କର ବିଜେପି କର୍ମକର୍ତ୍ତା ବେଶ ଗୁରୁତ୍ୱର ସହ ନେଉଛନ୍ତି। ଏଥର ଆରପାର ଲଢ଼େଇ ହେବ ବୋଲି ଚାନ୍ଦବାଲିରେ ଆଲୋଚନା ଆରମ୍ଭ ହେଲାଣି। ଅପରପକ୍ଷେ ମନମୋହନ ଚାନ୍ଦବାଲିକୁ ହାଟପାଳି ଦୋକାନ ଖୋଲିବା ଭଳି ଭାବୁଥିବା ବେଳେ ବାବୁ ବ୍ୟୋମକେଶ କିନ୍ତୁ ଦୈନିକ ହାଟ ଭାବି ସଉଦା କରିବାରେ ବ୍ୟସ୍ତ। ନିର୍ବାଚନ ପାଖେଇ ଆସିଥିବା ବେଳେ ନିଜର ଦବଦବା ଜାହିର କରି ଆସିଥିବା ବ୍ୟୋମକେଶ ମନମୋହନଙ୍କୁ ପଛରେ ପକାଇବାକୁ ଅଣ୍ଟା ଭିଡ଼ିଥିବା ବେଳେ ପୁରୁଣା କର୍ମୀକୁ ଅଣଦେଖା, ସମର୍ଥକଙ୍କ ଦ୍ୱାରା ଗୁଣ୍ଡାରାଜ, ପୁଲିସ ଅଧିକାରୀଙ୍କୁ ଖୋଲାଖୋଲି ଧମକ, ସହକର୍ମୀଙ୍କ ଦ୍ୱାରା ବିଡିଓଙ୍କ ସରକାରୀ ବାସଭବନକୁ ଅଣ୍ଡା ମାଡ଼ ଆଦି ବହୁ ଘଟଣାକୁ ନେଇ ସୀମା ଉଲ୍ଲଂଘନ କରି ଚର୍ଚ୍ଚାକୁ ଆସିବା ଦ୍ୱାରା ବୁଦ୍ଧିଜୀବୀଙ୍କ ସମାଲୋଚନା ବ୍ୟୋମକେଶକୁ କାଳ ହୋଇପାରେ ବୋଲି ଚାନ୍ଦବାଲିରେ ସାରା ଚର୍ଚ୍ଚା। ଖାଲି ଏତିକି ନୁହେଁ, ଧାମନଗରରେ ବିଜେପିର ବିଜୟର ଶ୍ରେୟ ଯେଭଳି ମନମୋହନଙ୍କୁ ଯାଏ, ଠିକ୍ ସେଇଭଳି ବିଜେଡିର ପରାଜୟର କାରଣ କେଉଁଠି ନା କେଉଁଠି ବ୍ୟୋମକେଶକୁ ଧରାଯାଏ ଏବଂ ଯେଉଁଥିପାଇଁ ତୃତୀୟ ମହଲାଙ୍କର କୋପଦୃଷ୍ଟିରେ ଅଛନ୍ତି ବ୍ୟୋମକେଶ। ଯାହା ପୁଣି ଥରେ ପ୍ରମାଣିତ ହୋଇଛି ବିଜୁ ଯୁବ ଜନତା ଦଳ ରାଜ୍ୟ ସଭାପତି ଭାବେ ବ୍ୟୋମକେଶ ଜାରି କରିଥିବା ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ସଂଯୋଜକ ନାମ ତାଲିକାରୁ ପ୍ରତ୍ୟାହାରରୁ। ଗତ ସପ୍ତାହରେ 32 ସାଙ୍ଗଠନିକ ଜିଲ୍ଲାର ବିଜୁ ଯୁବ ଜନତା ଦଳ ପର୍ଯ୍ୟବେକ୍ଷକ ଏବଂ ସଂଯୋଜକ ନାମ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରସାରିତ ହୋଇଥିଲା। ବ୍ୟୋମକେଶ ରାୟଙ୍କ ସ୍ୱାକ୍ଷରରେ ଜାରି ହୋଇଥିବା ଘୋଷଣାନାମାଟିକୁ ପ୍ରସାରଣ କିଛି ମୁହୂର୍ତ୍ତ ପରେ ପ୍ରତ୍ୟାହାର କରି ନିଆଯାଇଥିବା ଶୁଣିବାକୁ ମିଳୁଛି। ଥାର୍ଡ ଫ୍ଲୋର କାଳେ ଏହାକୁ ପ୍ରତ୍ୟାହାର କରିନେବା ଲାଗି ନିର୍ଦ୍ଦେଶ ଦେଇଥିଲେ ବୋଲି କୁହାଯାଉଛି। ଏସବୁକୁ ଦେଖିଲେ କେଉଁଠି ନା କେଉଁଠି ବ୍ୟୋମକେଶଙ୍କ ପାଇଁ ସବୁଆଡ଼ୁ ଅଡ଼ୁଆ ବଢ଼ୁଥିବା ବେଳେ ଶକ୍ତି ଗୋଟାଇବାରେ ଲାଗିଛନ୍ତି ମନମୋହନ। ନିକଟରେ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାଙ୍କ ପାଇଁ ପରୋକ୍ଷରେ ପ୍ରଚାର କରିଛନ୍ତି। ଚାନ୍ଦବାଲିରେ ମନମୋହନ ପୂର୍ବ ନିର୍ବାଚନରେ ଭୋଟ ହାର ବଢ଼ିବା ସହ ରାଜ୍ୟ ସଭାପତି ହୋଇଥିବାରୁ ସେ ଜିତିବା ସୁନିଶ୍ଚିତ ବୋଲି ଧରିନେଲେଣି, ଯାହା ତାଙ୍କ ପାଇଁ ଏହା କାଳ ହେବ ନାହିଁ ତ? କାହିଁକିନା ଯାହା ଶୁଣିବାକୁ ମିଳୁଛି, ଚାନ୍ଦବାଲିରେ ଅଣ ବିଜେପି ନେତା କାହ୍ନୁଚରଣ ବେହେରା, ଉପେନ୍ଦ୍ର ରାଉଳଙ୍କୁ ପ୍ରଶ୍ରୟ ଦେଉଛନ୍ତି ମନମୋହନ ସାମଲ, ଯାହାକୁ ନେଇ ସ୍ଥାନୀୟ ବିଜେପି ନେତାମାନଙ୍କ ମଧ୍ୟରେ ଅସନ୍ତୋଷ କୁହୁଳୁଛି। ବ୍ଲକ, ତହସିଲ ଓ ବିଭିନ୍ନ କାର୍ଯ୍ୟାଳୟରେ ହେଉଥିବା ଦୁର୍ନୀତି ଏବଂ ବିଜେଡି ନେତା ଓ କର୍ମୀଙ୍କ ଦ୍ୱାରା ପ୍ରିୟାପ୍ରୀତି ପୋଷଣକୁ ପଦାକୁ ଆଣିବାରେ ମନମୋହନ ଅକ୍ଷମ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ଆଗାମୀ ଦିନରେ ଦେଖାଯିବ କିଏ ହେବ ଚାନ୍ଦବାଲିର ବାଜିଗର। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।